ଗଜପତି ଜିଲ୍ଲାରେ ଗାଈ, ଛେଳି, ମଇଁଷି ଆକ୍ରାନ୍ତ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳୁଛି ଗୃହପାଳିତ ପଶୁମାନଙ୍କର ବିଭିନ୍ନ ରୋଗରେ ଆକ୍ରାନ୍ତ। ଗାଈ, ଛେଳି, ମଇଁଷିମାନଙ୍କର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଛେଳିଗଡ଼ ଗ୍ରାମର ଗୌଡ଼ମାନେ ପଶୁ ଚିକିତ୍ସା କେନ୍ଦ୍ରରେ ମେଳ ବାନ୍ଧି ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ଅଭିଯୋଗ କି ଗୃହପାଳିତ ପଶୁମାନଙ୍କ ଅନେକ ରୋଗରେ ଆକ୍ରାନ୍ତ ହୋଇ 2-3 ମୁଣ୍ଡ ମୃତ୍ୟୁବରଣ କଲେଣି। ତେବେ ଏହାର ସମସ୍ୟାର ସମାଧାନ ନ କରାଯାଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛି ଗୌଡ଼ ଦଳ। କାରଣ ଆଜକୁ ପ୍ରାୟ 6 ମାସ ହେଲା କୌଣସି ପଶୁ ଡାକ୍ତର ଏହି ପଶୁ ଡାକ୍ତରଖାନାରେ ରହୁନାହାନ୍ତି, କଲ୍ କଲେ ରିସିଭ୍ କରୁନାହାନ୍ତି। ତେବେ ପ୍ରଶାସନ କାହିଁକି ଏତେ ନୀରବତା? ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗେଟ୍ରେ ବନ୍ଧା ହୋଇଛି ରସିଖଣ୍ଡ ଏବଂ ଅଫିସରେ ପଡ଼ିଛି ତାଲା। ତେବେ ପଶୁ ଡାକ୍ତର ବାବୁମାନଙ୍କର ନିଦ ଭାଙ୍ଗୁନି କାହିଁକି? ତେବେ କେବେ ଏମାନଙ୍କ ସମସ୍ୟାର ସମାଧାନ ହେବ ତାହା ଅପେକ୍ଷା।
ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।